ଜିଲ୍ଲାରେ ଆତଙ୍କ ଭୟ ଦେଖାଦେଇଛି। ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଉଛି। ସାରା ଜିଲ୍ଲାବାସୀ ଭୟରେ ଏବେ ଥରହର ହେଉଛନ୍ତି। ଘରେ ଘରେ ଘୁମଉଛନ୍ତି ଲୋକେ। ଗଡ଼ିଲା ମହିଳାଙ୍କ ମୁଣ୍ଡ। ଏହାପରେ ଯେମିତି ଜିଲ୍ଲାବାସୀ ଏବେ ଭୟରେ ଥରହର ହେଉଛନ୍ତି। ପ୍ରଥମ ଥର ମହିଳାଙ୍କ ମୁଣ୍ଡ ନେଇଛି ଏହି ରୋଗ। ଆଉ ଏହି ରୋଗରେ 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 50ରୁ ଅଧିକ ସ୍କୁଲ ପିଲା ଏବଂ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଭୟ ବୃଦ୍ଧି ପାଇବା ସହିତ ମନରେ ନାନା କଥା ଉଙ୍କି ମାରୁଛି। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ କନ୍ଧ ନୟାଗଡ଼, ଚାନ୍ଦପୁର ସମେତ ଜେମାଦେଇପୁର ଅଞ୍ଚଳରେ ଦ୍ରୁତ ଭାବେ ବ୍ୟାପୁଛି ଜଣ୍ଡିସ୍ ରୋଗ। ଜଣ୍ଡିସ୍ ରୋଗରେ ଦୁଇଟି ଯାକ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 500ରୁ ଅଧିକା ସ୍କୁଲ ପିଲାଙ୍କ ସହିତ ଛୋଟ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି। ସ୍ଥାନୀୟ ଲୋକମାନେ ଏନେଇ ଭୟଭୀତ ଅବସ୍ଥାରେ। ହେଲେ ଦୁଃଖର କଥା, ସ୍ୱାସ୍ଥ୍ୟ ବିଭାଗର ନିଦ ବହୁ ଡେରିରେ ଭାଙ୍ଗିଛି। ସ୍ୱାସ୍ଥ୍ୟ ବିଭାଗ ରୋଗକୁ ନେଇ ସଚେତନ ହେଲା ବେଳକୁ ରୋଗ ଅନେକଙ୍କୁ ଆକ୍ରାନ୍ତ କରି ଜଣେ ମହିଳାଙ୍କର ଜୀବନ ମଧ୍ୟ ନେଇସାରିଲାଣି। ତେବେ ବର୍ତ୍ତମାନ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଲୋକଙ୍କର ରକ୍ତ ନମୁନା ସହିତ କୂଅ ପୋଖରୀ ପାଇପ୍ ପାଣିର ମଧ୍ୟ ନମୁନା ସଂଗ୍ରହ କରୁଛି।
ମୁଁ ହେଉଛି କୈଳାସ ଚନ୍ଦ୍ର ମହାପାତ୍ର, ଜେମାଦେଇପୁର ବାସିନ୍ଦା। ବର୍ତ୍ତମାନ ଆମ ଏରିଆରେ ଜଣ୍ଡିସ୍ ବହୁତ ଜୋରରେ ବ୍ୟାପିଛି। ଇଭିନ୍ ଆମର 100 ଛୁଆଙ୍କୁ ଆମର ବର୍ତ୍ତମାନ ଜଣ୍ଡିସ୍ ହେଇସାରିଛି। ସମସ୍ତେ ମେଡ଼ିକାଲକୁ ଯାଇଛନ୍ତି। ବର୍ତ୍ତମାନ ମୋ ମାଆଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି। ଥଣ୍ଡା, କାଶ, ଜ୍ୱର ପାଇଁ ମୁଁ ମେଡ଼ିସିନ ଦେଇଥିଲି, କିନ୍ତୁ ଜ୍ୱର ଭଲ ହେଇଯାଇଛି, ଥଣ୍ଡା କାଶ ଭଲ ହେଇନାହିଁ। ସେଥିପାଇଁ ଟିକେ ଟେଷ୍ଟ କରିବାକୁ ଆଣିଥିଲି। ବର୍ତ୍ତମାନ ଟେଷ୍ଟ କରିଛନ୍ତି। ଆଉ ଟେଷ୍ଟ ବର୍ତ୍ତମାନ କରିସାରିଲା, ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ଚାହୁଁଛି।
ଆପଣଙ୍କ ଷ୍ଟାଫ୍ ବି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କ ପରିଚୟଟା କହିବେ ଆଉ କେତେ ଜଣ ଟିମ୍ ଆସିଛନ୍ତି?
ହଁ, ମୁଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ନୟାଗଡ଼ରୁ ଆସିଛି। ଆମେ କାଲି ସନ୍ଧ୍ୟାରେ ଆମର CHO ଜଣେଇଲେ ଯେ ଅଛନ୍ତି ନା ଆମର ଚାନ୍ଦପୁର ସବ୍ ସେଣ୍ଟରର, ସେ ଜଣେଇଲେ ଯେ ଏମିତି 10-12 ପିଲାକୁ ସେ ଦେଖିଛି ତା OPDରେ ଯେ ଜଣ୍ଡିସ୍ ହେଇଛି ବୋଲି ଜଣେଇଲେ। ଆମେ ସମସ୍ତେ ଆସିଛୁ ଟିମ୍, ଆମର ସୁପରଭାଇଜର ଆସିଛନ୍ତି, ମେଲ୍ ୱାର୍କର, ଆମର LT, microbiologist, ଆମେ ସବୁ ଆସିଛୁ। ଆଉ ଆମର ନିଜର CSCର ବି ଆସିଛନ୍ତି, ଷ୍ଟାଫ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ କରୁଛୁ କ'ଣ ପାଇଁ ହେଲା। ଆଉ ଆଇଦର ପାଣି ନହେଲେ ଫୁଡ଼୍ ସୋର୍ସ ହେଇଥିବ, ଦେଖିବାକୁ ପଡ଼ିବ। ଆମେ ଏବେ ପର୍ଯ୍ୟନ୍ତ କହିପାରିବାନି ଯେ କେଉଁଥିପାଇଁ ହେଲା। ଆମେ ପାଣି ସାମ୍ପଲ୍ କଲେକ୍ସନ୍ କରିବୁ, ଘର ଘର ବୁଲିକି ଦେଖିବୁ କେଉଁ କେଉଁ ପିଲା, ଆଉ କେତେ ପିଲା ଅଛନ୍ତି କି ଦେଖିବୁ। ଆମ କାମ ସରିନି ଆହୁରି ସବୁ।
ଗାଁ ନଳକୂପ ଚାରିପଟେ ଅନାବନା ଘାସବୁଦା, ମେଲଣ ପଡ଼ିଆ, ରାସ୍ତା ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ସେପଟେ ଗ୍ରାମ ମଝିରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ନିରୀକ୍ଷା ସହ ରକ୍ତ ନମୁନା ଓ ଜଳର ନମୁନା ସଂଗ୍ରହ କାର୍ଯ୍ୟ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ରେ ଅଛନ୍ତି ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କ ସହ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦି। ଜଣ୍ଡିସ୍ ଆତଙ୍କ ଏ ଅଞ୍ଚଳରେ ଦିନେ କି ଦୁଇ ଦିନରେ ବ୍ୟାପି ନାହିଁ। ବହୁଦିନ ଧରି ଜଣ୍ଡିସ୍ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଓ ପୁରୁଷ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି।
ନୟାଗଡ଼କୁ ଡିଷ୍ଟ୍ରିକ୍ଟ ଜଣେଇଲେ, ଡିଷ୍ଟ୍ରିକ୍ଟରୁ ଆମର ସବୁ ହେଲ୍ଥ ଡିପାର୍ଟମେଣ୍ଟ ଆସିଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ମାନେ ଆସିଛନ୍ତି। ସେମାନେ ବି ଆଜି ସବୁ ପିଲାମାନଙ୍କର ନମୁନା ନେଇକି ଟେଷ୍ଟ କରିବା ପାଇଁ ବାହାରିଛନ୍ତି। ଆମେ ବି ଘର ଘର ବୁଲିକି ସ୍ୱାସ୍ଥ୍ୟ ସଚେତନତା କରାଉଛୁ, ଜଣ୍ଡିସ୍ କିପରି ନ ବ୍ୟାପିବ ଆଉ ଜଣ୍ଡିସ୍ରୁ କିପରି ମୁକ୍ତ ହେବେ। ପାଣିଟା ହଁ ଖରାପ ଥିଲେ ବି ସେ ଯୋଗୁଁ ଜଣ୍ଡିସ୍ ବି ବ୍ୟାପେ। ଆଉ ବାହାର ଗୁପଚୁପ୍, ଦହିବରା, ଆଳୁଦମ, କୁରକୁରି, ପିଲାମାନେ ଯେଉଁ ବାହାର ଖାଦ୍ୟ ଖାଉଛନ୍ତି ଆଉ ଉଠା ଦୋକାନୀମାନେ ଯେଉଁ ରୋଡ଼ ଦାଣ୍ଡରେ ବିକୁଛନ୍ତି, ସେଇ ଜିନିଷ ବି ଖାଇଲେ ବି ଜଣ୍ଡିସ୍ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଆମେ ଘରେ ଘରେ କହୁଛୁ ପାଣି ଟିକେ ଫୁଟେଇ କରି ପିଇବେ। 20 ମିନିଟ୍ ପାଣିଟାକୁ ଟୋଟାଲ୍ 20 ମିନିଟ୍ ଫୁଟେଇବେ। 20 ମିନିଟ୍ ଫୁଟେଇଲା ପରେ ସେ ପାଣିଟାକୁ ଥଣ୍ଡା କରିକି ଛାଣିକି ପିଇବାକୁ ଦିଅନ୍ତୁ। ଆଉ ସବୁ ଉଷୁମ ଗରମ ଖାଦ୍ୟ ଖାଇବେ, ବାସି ଖାଦ୍ୟ ଖାଇବେ ନାହିଁ। ଆଉ ଘରର ଚାରିପଟ ସଫା ରଖିବେ, ଯେଉଁଠୁ ପାଣିଟା ଆସୁଛି ସେ ପାଣିଟାକୁ ପରିଷ୍କାର ରଖିବେ।
ଆଜିକି ପ୍ରାୟ ଗୁଡ଼ାଏ ଦିନ ହେଲା ପ୍ରାୟ ଯେଉଁ ଜଣ୍ଡିସ୍ ରୋଗ ବ୍ୟାପି ଚାଲିଛି, ମାନେ ଏମିତି କରୋନା ଭଳିଆ ଆଜ୍ଞା ମାଡ଼ି ଚାଲିଛି ଏଇ ଚାନ୍ଦପୁର ପଞ୍ଚାୟତରେ, ଯାହାଦ୍ୱାରା କି ବର୍ତ୍ତମାନ ଏ ଘଣ୍ଟେ ତଳେ ଜଣେ ପୁଷ୍ପା ସାହୁ ବୋଲି ଚାନ୍ଦପୁର ବାସୁଦେବପୁର ସାହିର ମେନ୍ ରୋଡ଼ରେ ଜଣେ ମୃତ୍ୟୁବରଣ କରିଛନ୍ତି। ଏଇନେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। କଥା ହେଉଛି ଚାନ୍ଦପୁର ପଞ୍ଚାୟତ ଜେମାଦେବପୁର ଆଉ ଚାନ୍ଦପୁର ପଞ୍ଚାୟତ ଦୁଇଟା ଭିଲେଜ, ଜେମାଦେବପୁର ଆଉ ଚାନ୍ଦପୁର, ଏଇ ପାଣି ପିଇକି ଜଣ୍ଡିସ୍ରେ ଏପରିକି ବ୍ୟାପିଛି ଆଜ୍ଞା ରୋଗ। ଯାହାହେଲେ ବି ଅତି କମ୍ରେ ମୁଁ କାହିଁ ଦେଖୁଛି ଆମରି ଘରେ ବି ଜଣେ ଛୋଟ ପିଲାକୁ ଜଣ୍ଡିସ୍ ମାନେ ରୋଗ ବ୍ୟାପିଥିଲା ଯେ ତାକୁ ମେଡ଼ିକାଲରେ ଦେଖାଇକି ଏମିତି ବର୍ତ୍ତମାନ ନୟାଗଡ଼ରୁ ଆମ ଜିଲ୍ଲା ଅଫିସରୁ ପଦାଧିକାରୀମାନେ ଆସିଛନ୍ତି, ଟେଷ୍ଟ ସର୍ଭେ ଚଲେଇଛନ୍ତି, ଟେଷ୍ଟ କରୁଛନ୍ତି, ନମୁନା ନେଉଛନ୍ତି, ଆଉ ଆଶାକର୍ମୀମାନେ, ଅଙ୍ଗନବାଡ଼ି ଦିଦିମାନେ ବି ସାହାଯ୍ୟ କରୁଛନ୍ତି। କଥା ହେଉଛି, ଯାହା ବି ହଉ, ସବୁ ହଉ, ମୁଁ ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ମୁଁ ନିବେଦନ କରିବି, ଯେଉଁ ଭଳିଆ ବ୍ୟାପିଛି ଜଣ୍ଡିସ୍, ଏଇ ଜଣ୍ଡିସରୁ ମୁକ୍ତ ହେବା ପାଇଁ ଆପଣଙ୍କ ମିଡ଼ିଆ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ମୁଁ ମିଡ଼ିଆ ସାହାଯ୍ୟରେ ମୁଁ ନିବେଦନ କରିବି, ଏଇ ଜଣ୍ଡିସ୍ ରୋଗ ଏଇଠାରୁ ଲୋପ୍ତ ହେଉ।
ପାନୀୟ ଜଳରୁ ଏହି ଜଣ୍ଡିସ୍ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଚାନ୍ଦପୁର ଅଞ୍ଚଳରେ ଜଣେ ମହିଳାଙ୍କର ଜୀବନ ଯାଇଛି। ମୃତ ମହିଳା ହେଉଛନ୍ତି 30 ବର୍ଷୀୟ ବୟସ୍କା ପୁଷ୍ପା ସାହୁ। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାକୁ ଗୁରୁତର ସହ ନେଇ ଉତ୍ତମ ଚିକିତ୍ସା ପାଇଁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି।
ଏଇ ସାହି। ଜେମାଦେଇ।
କ'ଣ ହେଇଛି ତମ ପିଲାର?
ଆଗରୁ ଥଣ୍ଡା ହେଲା, ତାପରେ ଜ୍ୱର ହେଲା, ମେଡ଼ିସିନ ଦିଆହେଲା, ଭଲ ହେଇଗଲା। ତାପରେ ମୁଣ୍ଡ ବିନ୍ଧା ହେଲା, ବୁଲେଇ ହେଲା, ବାନ୍ତି ହେଲା, ତାପରେ ପାସ ହଳଦିଆ ହେଲା। ପରୀକ୍ଷା କଲୁ, ରିପୋର୍ଟରେ ବାହାରିଲା ଆଉ ଜଣ୍ଡିସ୍।
କ'ଣ ବାହାରିଲା?
ଜଣ୍ଡିସ୍।
କେତେ ଦିନ ହେଲାଣି?
ଆଜି ସାଙ୍ଗେ ସାଙ୍ଗେ।
ଆଜି ବାହାରିଛି?
ଆଉ କେତେ ଜଣ ପିଲାଙ୍କୁ ହେଇଛି? କେତେ ଜଣ ପିଲା?
କେତେ ପିଲାଙ୍କୁ?
କେତେ ପିଲା ଆପଣ ମୁଁ ତ କହିପାରିବିନି ନା, ମୋ ଛୁଆ କଥା ମୁଁ କହିବି ନା।
ନୟାଗଡ଼ରୁ ଅଜୟଙ୍କ ସହ ସଦାଶିବ ପାଣ୍ଡିରୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।